ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛୁ ଯେ ସମସ୍ତଙ୍କର ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି, କଳା ଅଛି, ବୋଲେ ସମସ୍ତଙ୍କ ଭିତରେ କିଛି ନା କିଛି ଅଛି। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବହୁତ କଳାରେ ପରିପୂର୍ଣ୍ଣ ଆଉ ତାଙ୍କର ସାଙ୍ଗେ ପରିଚିତ ବି କରାମି। ସେ ବହୁତ ଆରୁ ସେ ଆମର କେହି ନେଇଛି ଆମର ଡ଼ୋଲାମଣୀ ମହାରଣା ଭାଇ। ତେବେ ତାଙ୍କର ସାଙ୍ଗରେ ଆମେ ପରିଚିତ ହେମା ଆଉ ତାଙ୍କର କଳା ବିଷୟରେ ଜାଣମା କେନ୍ତା କାଣା। ତେବେ ଡ଼ୋଲାମଣୀ ମହାରଣା ଭାଇ, ଆପଣଙ୍କୁ ଆମର କଳାହାଣ୍ଡି ବୋହୂ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ welcome.
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର।
ତ ଭାଇ, ଆପଣ କୁହନ୍ତୁ ଆଉ ଫାଷ୍ଟ ଆପଣ ପରିଚୟ ଦିଅନ୍ତୁ, ଏନୁ କାଣା।
ମୋର ନାଁ ହେଉଛି ଡ଼ୋଲାମଣୀ ମହାରଣା। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଧୁବଲପଡ଼ା ଗାଁର। ବାକି ମୋର ପାର୍ଟି ଫାଟି ଯେନ୍ ଅଛେ, ଟିକାପାଲି ପାଟନାଗଡ଼ ବି ଅଛେ, ଗାଁର ପାର୍ଟି ବି ଅଛେ, ଆଉ ଗୋଟେ ବି ପାର୍ଟି ଅଛି।
ବ୍ଲକର ଆଜ୍ଞା?
ହଁ।
ଟିକାପାଲି ଗାଁ କି?
ନାଇଁ, ଧୁବଲପଡ଼ା ଗାଁ।
ଧୁବଲପଡ଼ା ଗାଁ।
ଦୁଇ ଗାଁକେ ମ୍ୟାନେଜ୍ କରବାକୁ ପଡ଼୍ସି।
ଆଜ୍ଞା, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ବାପା ଅଛନ୍, ମା ଅଛନ୍, ଭାଇ ଭଉଣୀ ସମସ୍ତେ ଅଛନ୍। ଭଉଣୀ ଦିଦି ଜଣେ ବିହା ହେଇ ସାରିଲେନ, ଆଉ ଅଛନ୍ ଭଉଣୀଟେ ଅଛନ୍, ଭାଇଟେ ବି ଅଛି। ତାପରେ ମୁଇଁ ତ ଇନ ନି ରହେ ଆକ୍ଚୁଆଲି, ମୁଇଁ ରହେସି କୋଲକାତାରେ।
ଆପଣ ସେନ ରହିକରି ଏନ୍ତା କେନ୍ତା ପ୍ରୋଗ୍ରାମ ମ୍ୟାନେଜ କରୁଛନ୍?
ମ୍ୟାନେଜ ମାନେ ସେଟା ଗୋଟେ ଭଗବାନଙ୍କର ସଂଯୋଗ ବୋଲିକିରି କହୁନ୍। ଯେତେବେଳେ ପ୍ରୋଗ୍ରାମ ପଡ଼୍ସି, ସେ ଭଗବାନ ଡାକସନ୍ ଏକା ମୁଇଁ ଆସି, ନହେଲେ ତ ଆସିନି ହୁଏ। ଏଟା ସରିଲେ ଫେର୍ ପଲାବାର ପଡ଼୍ସି ମତେ।
ବେଲେ ତ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଥିବା।
ହଁ।
ଆପଣ କଲା ଲାଗି।
ନାଇଁ, ପରିଶ୍ରମ ଜଣା ନି ପଡ଼େ ଭିତରକେ ଆସିଲେ, ମାହୋଲ ଯେତେବେଳେ ପଳେଇ ଆସୁ ଆମେ।
ନାଇଁ ଆଜ୍ଞା, ବୋଲେ ଆପଣ ହେତେ ଦୂର ଟ୍ରାଭେଲ କରିକି
ଟ୍ରାଭେଲ କରବାର ପଡ଼ୁଛି ମତେ।
ବୋଲେ ଗୋଟେ ଦିନ ଜର୍ଣ୍ଣି କରୁଥିବେ, ଫେରିକି ପ୍ରୋଗ୍ରାମ
ଗୋଟେ ଦିନ, ହଁ, ଗୋଟେ ଦିନ। ମୁଇଁ ଯଦି ବାହାରିବି ବେଲେ କୋଲକାତାରୁ ସକାଳୁ, ମୁଇଁ ଯଦି ବାହାରିଲି ବେଲେ ସନ୍ଧ୍ୟା 9 ବାଜି ଆସି ମୁଇଁ ପହଞ୍ଚିଗଲି।
ହଁ, 8-9 ଘଣ୍ଟା ରାସ୍ତା।
13-14 ଘଣ୍ଟା। ତାରପରେ ଫେର୍ ମତେ ବସ୍ରେ ଆସିବାର ପଡ଼୍ସି, ଜର୍ଣ୍ଣି କରବାର ପଡ଼୍ସି, ସେଟା ମ୍ୟାନେଜ ହେଇଯାସି।
ଫେର୍ ବି ଧନ୍ୟବାଦ ଦେବାକେ ପଡ଼ବା, ଆପଣ ସେନ ରହିକରି ଏତେ ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ସବୁଆଡ଼େ ବି କଭର କରୁଥିବେ, ବାହାରକେ ବି ଯାଉଥିବେ।
ହଁ, କଭର କରବାର ପଡ଼୍ସି। ଆପଣମାନେ ନି ଡାକିଲେ ଆମେ କେନ୍ତା କରି ଆସିବୁ?
ନାଇଁ ଆଜ୍ଞା।
ଆପଣମାନଙ୍କର ଭଲ ପାଇବାର ଥିସି ଯେତ୍କି ଆମର ଦର୍ଶକ ବନ୍ଧୁମାନେ ଅଛନ୍।
ସେ ଭଗବାନଙ୍କର ଆଶୀର୍ବାଦରୁ ଆର୍ ଆପଣ ଯେ ବି ଗୁରୁ ଥିବେ ତାଙ୍କର ଆଶୀର୍ବାଦରୁ ସେମିତି କଳା ଆପଣଙ୍କ ଭିତରେ ଦେଇଛନ୍ ଭଗବାନ ବୋଲି ଆମକୁ ଆମ ପାଶେ ଆପଣ ଆପେ ଟାଣି ଆସି ଯାଉଛନ୍। ଆପଣ ଗୁରୁ ତ ଥିବେ?
ଗୁରୁ ତ ମା ବାପା ହିଁ ମୋର ସବୁ କିଛି ହେ, ଗୁରୁ ସିଏ।
ଆଜ୍ଞା, ସେଟା ତ।
ମୁଇଁ କେନ୍ ଜାଗାରେ ନି ଶିଖି, ବାସ୍ ଡାକିଦେଲେ ଷ୍ଟାର୍ଟ ହେଲା। କେନ୍ତା କରି ଷ୍ଟାର୍ଟ ହେଲା ମୁଇଁ ବି ନି ଜାନି।
ବୋଲେ କେନ୍ ବି ଆପଣ ଫାଷ୍ଟ କୀର୍ତ୍ତନ ଗଲେ କି ଗଲେ, କିଏ ଗୋଟେ ତ ଏନ୍ତା ଇ ଲାଇନ୍ ଇ ସୁର?
ନାଇଁ, ଏଇଟା ହେନ୍ତା କିଛି ନେଇ ନ ମୋର୍ ସାଙ୍ଗେ। ମୁଇଁ ସବୁ ଛୋଟ ବେଲୁ ଗୀତ ଶୁଣବାରେ ଭଲ ପାଏ, ସବୁବେଳେ ମୁଇଁ ଗୀତ ଶୁଣୁସି। ତାପରେ ଯେତେବେଳେ ଆସିଲା ଏଛେନ୍ ତ ଆଧୁନିକ ଯୁଗ ଆସିଗଲା, ସେତେବେଳେ ସିନା ଚଲୁଥିଲା, ଯେନ୍ତା ଗାଉଥିଲେ ଗାଉଥିଲେ, କିନ୍ତୁ ଏଛେନ୍ ଯେନ୍ ନୂଆ ନୂଆ ସୁର ମାନେ ଆସୁଛେ, ମୁଇଁ ଭାବିଲି ଯେ ଏଥିରେ ବି ପଢ଼ି ପାରବା, ଏନ୍ତା ଗାଇଲେ ବି ହେଇପାରବା ତାର୍ ମାନେ ବୋଲିକିରି।
ବେଲେ ମା ବାପା ଆପଣଙ୍କ ଗୁରୁ ହେଲେ, ତାର ସାଙ୍ଗେ ସାଙ୍ଗେ ଆପଣ ଏବେ ଗୁରୁ ହେଇଯାଉଛନ୍। ବେଲେ ବିନା ଗୁରୁ?
ନାଇଁ, ମୁଇଁ ତ ଗୁରୁ ନି ହେବାର୍ ତାଲି, ସେ ଭଗବାନ ମାଲିକ ଏତେ ଏତେ ଦୂର ତକ ନି ନେବାର୍ ତାଲି ମତେ। ମୁଇଁ ସବୁବେଲେ ଏନ୍ତା ଶିଷ୍ୟ ହେବାର୍କେ ଚାହେଁସି, ସବୁବେଲେ ଥିଲେ ଏନ୍ତା ମତେ ଭଲ ଲାଗ୍ବା।
ନାଇଁ, ସେଟା ତ ଆମେ ତ ଦେଖିଲେ ବି ଜାଣୁଛୁ ଆମେ କି ଆପଣ କେନ୍ ଗୋଟେ କୋର୍ସ କରିଛନ୍ କି ହେନ୍ତା ପର୍ଟିକୁଲାର ବଡ଼ ଗୁରୁ ଗୋଟେ ଯେ ଅଛନ୍ କି ଯାର୍ ଲାଗି।
ନାଇଁ, ହେନ୍ତା କିଛି ନାଇଁ ସେ, ମୁଇଁ ନିଜେ ଏକା ସବୁ। ମୋର୍ ମେନ୍ ହବି ହଉଛେ ଗାନା ଶୁଣବା। ମୁଇଁ ଗୀତ ନି ଶୁଣଲେ ଖାନା ନି ଖାଏ। ଏଇଟା ହଉଛି।
ଶୁଣି ଶୁଣି କରି ସବୁ ରିହର୍ସାଲ ହେଇଯାଉଛି ଆର୍ କରୁଛନ୍।
ଶୁଣି ଶୁଣି କରି ମୁଇଁ କେବେ ଦିନେ ରିହର୍ସାଲ ବି କରିନି ଆସେ ଗାଁକେ, ନା ଆସି ପାଟନାଗଡ଼ ନା ଗାଁକେ ଆସି। ବାସ୍ ଗୀତ ଶୁଣଲି, ମୁଇଁ ପଠେଇଦେଲି କି ସେମାନେ ଶୁଣଲେ ମତେ ପଠେଇଦେଲେ, ସେଟା ମୁଇଁ ନିଜେ କରିନେସି। ତାପରେ ଆସିଲେ ଗୋଟେ ଦିନ ଖାଲି।
ବୋଲେ ଆପଣ ପଢ଼ାପଢ଼ି?
ପଢ଼ାପଢ଼ି ମୁଇଁ ବଲାଙ୍ଗୀରରେ ଏକା ITI ଶେଷ କଲି। ଶେଷ କଲା ପରେ ବାଙ୍ଗଲୋରରେ ପହିଲା ଜବ୍ ପାଇଲି ମୁଇଁ ସେନୁ ମାରୁତି ସୁଜୁକି ସୋରୁମ୍ରେ। ସେନୁ ତାପରେ ଟିକେ ଭଲ୍ ନାଇଁ ଲାଗଲା, ସେନ ଡ୍ରପ୍ କରିଦେଲି, ସେନ ପଳେଇ ଆସିଲି। ତାପରେ ଦେନ୍ କୋଲକାତାରେ ଗଲି। କୋଲକାତାରେ ଏୟାରପୋର୍ଟରେ କଲି ବର୍ଷେ 2 ବର୍ଷ। ଏୟାରପୋର୍ଟରେ ଯେତେବେଳେ ଲକଡାଉନ୍ ହେଲା, ସେତେବେଳେ ମୁଇଁ ଛାଡ଼ିଦେଲି ଲକଡାଉନ୍ ବେଲକେ।
କେତେ ବର୍ଷ ଏୟାରପୋର୍ଟରେ ଥିଲେ ଆଜ୍ଞା?
2 ବର୍ଷ ରହିଲି।
2 ବର୍ଷ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଲକାତା।
ହଁ ହଁ ହଁ
ସେନ ରହିବାର ପରେ, ଛାଡ଼ିଲା ପରେ ଫେର୍ ନେକ୍ସଟ ଗୋଟେ କମ୍ପାନୀରେ ବର୍ତ୍ତମାନ ଚାଲିଛେ, ଏକ୍ସପୋର୍ଟ ଇମ୍ପୋର୍ଟ।
ବେଲେ ଆମେ ତ ଜାଣିବା ହିସାବରେ ଆପଣ ଏତେ ଜବ୍ରେ ଏନଗେଜ ରହୁଛନ୍ ଆର୍ ବି ଇଆଡ଼େ ଆସୁଛନ୍, କୋଲକାତା ରହୁଛନ୍, ଗାଁ କି ଯାଉଛନ୍।
ହଁ, କରବାର ପଡୁଛି, କାଣା କର୍ମା। ଆଗରୁ ମେନ୍ କଥା ହେଲା 2 ବର୍ଷ 3 ବର୍ଷ ଆଗରୁ ମୁଁ ଏତେ ଆସିନି ପାରୁଥିଲି। ତାପରେ ଏବେ ଟିକେ ସୁବିଧା ହେଇପାରୁଛେ ବୋଲିକିରି ଆସି ହଉଛେ ଆଉ।
ଫେର୍ ବି ବହୁତ ଇଏ କରି କରି ବହୁତ ପ୍ରୋଗ୍ରାମ ତ ହଉଛି ଦେଖୁଛୁ।
ହଁ, ପ୍ରୋଗ୍ରାମ ମାନେ ବହୁତ, ମାନେ କାଣା କି ସେଟା ପୁରୁଣା ପ୍ରୋଗ୍ରାମ ମାନେ ବି ଥିସନ୍, ଛାଡ଼ସନ୍ ସେମାନେ। ବାକି ରିସେଣ୍ଟଲି ବହୁତ ପ୍ରୋଗ୍ରାମ ଇ ବର୍ଷ ପ୍ରାୟ, ହଁ, 2 ବର୍ଷ ହେଲା ପ୍ରାୟ। ଇ ବର୍ଷ ଖାଲି ହେଇଗଲା ନା ବୋଧେ 10-12ଟା ଭିତରେ ହେଇଗଲା।
ହଁ, କରୋନା ଲାଗି।
ସିଜନ। ହଁ, ଏଇ ସିଜନରୁ ମାନେ ଜାନୁଆରୀରୁ ଷ୍ଟାର୍ଟ କର୍ମା ବେଲେ ହେଇଯିବା ନ।
ବୋଲେ ଆପଣ ପଢ଼ାପଢ଼ି ଚାଲୁଥିଲା କି ଇଟା ଚଲାଲେ କି କେତେ ସରିଲା କି ଏନ୍ତା ସାନ ବେଲୁ?
ନାଇଁ, ପୁରା ଛୋଟ ବେଲୁ ପଢ଼ାପଢ଼ି ଚାଲିଥାଉ। ଆରୁ ନାଇଁ, କୀର୍ତ୍ତନରେ ତ ମୁଇଁ ଢୁକଲି ମାନେ ପରେ, ଗାନା ଫାନା କିନ୍ତୁ ସବୁବେଳେ ଚାଲିଥିସି।
ଏନ୍ତା ଫଙ୍କସନ୍ ମାନକେ?
ଫଙ୍କସନରେ ବି।
ନାଇଁ, ବୈଠକି କିଛି କରୁଛନ୍?
ନାଇଁ, ହେଟା କେବେ ନାଇଁ।
ବୋଲେ ନେଇ ଯିବାର କି ନି କରବାର?
ନାଇଁ କରି କେବେ।
ଏବେ କରୁଛନ୍?
ଏବେ ଏଇଟା ଖାଲି କୀର୍ତ୍ତନ ଚାଲିଛି।
ହେନ୍ତା ଆଜ୍ଞା।
କୀର୍ତ୍ତନ।
ହଁ ହଁ
କୀର୍ତ୍ତନରେ ଖାଲି ଆସି ହେସି, ଅଲଗା ଆଡ଼େ ତ ନି ଆସିବେ। କୋଲକାତାରେ ଗୋଟେ ମାନେ ପାର୍ଟି ଥିଲେ, ସେନ ବି କିଛି ଦିନ ମୁଇଁ ଗୀତ ଫିତ ଗାଇଲି, ଗୋଟେ ଗ୍ରୁପ୍ ଥିଲା ସେନ। ତାପରେ ଦେନ୍ ଭାବିଲି ଯେ ମହାପ୍ରଭୁ ନାମରୁ ଆର୍ କାଣା ଅଛି ବଡ଼।
ନି, ସେଟା ବି ତ ଆପଣଙ୍କର ବେଲେ ଯେନ୍ତା ଆପଣ ଦେଖିଲେ, ଆପଣଙ୍କ କଥାରେ ଯେତେ ବି ଶୁଣବାରେ କହୁଛି ବେଲେ ଟିକେ ଅଲଗା ଲାଗୁଛି ଆଜ୍ଞା। ଏତେ ଜବ୍ ଫବ୍, ଏତେ କ୍ୱାଲିଫିକେସନ୍ ହେଇକରି ଏତେ ଦୂର ଆସବାର୍ ଲାଗି।
ମୁଇଁ ବି ନି ଜାଣିପାରେ ଯେ ସମସ୍ତେ କହେସନ୍, ତମେ କାଣା କରୁଛ, କେନ୍ତା କରି ମ୍ୟାନେଜ କରୁଛ, ଆର୍ ତମେ ଇ ଲାଇନ୍ରେ କେନ୍ତା କରି ଢୁକୁଛ ବୋଲିକିରି। ଯେ ସେ ମୁଇଁ ଗୋଟେ କଥା କହେସି ଯେ ଲାଇନ୍ କିଛି ବି ହଉ, କିନ୍ତୁ ଥିବାର କଥା ଉପରେ।
ହଁ, ସେ କଳା ଟିକେ ରହିଛେ ଯେନ ବେଲେ ହେଲେ ବି ସେଟା ଚଟିବେ।
ଏଟା ହଉଛି କଥା।
ଆମେ ତ ଶୁଣୁ ଏତେ ଭଜନ, ମାନେ ଆପଣ ବି ଟିକେ ଭଜନ ଟିକେ ଶୁଣ, ଆମେ ଆପଣଙ୍କ ମୁହଁରୁ ଅରିଜିନାଲ ଡାଇରେକ୍ଟ ଡାଇରେକ୍ଟ ଶୁଣବାକେ ସବୁ ଦର୍ଶକ ମାନେ ଚାହିଁବେ। ଆଉ ଟିକେ କୁହନ୍ତୁ।
ଭୁଲ କଲୁ ତୁ ମତେ ମଣିଷ ଜନମ ଦେଇ, ନହେଲେ ତ କାଳିଆରେ ଭଲରେ ଥାନ୍ତି ମୁହିଁ। ଭୁଲ କଲୁ ତୁ ମତେ ମଣିଷ ଜନମ ଦେଇ, ନହେଲେ ତ କାଳିଆରେ ଭଲରେ ଥାନ୍ତି ମୁହିଁ। ମୁଁ ଦେଖୁଛି ପଶୁ ପକ୍ଷୀ ମୋ ଠାରୁ ନୁହନ୍ତି ଦୁଃଖୀ। ମୁଁ ଦେଖୁଛି ପଶୁ ପକ୍ଷୀ ମୋ ଠାରୁ ନୁହନ୍ତି ଦୁଃଖୀ। ପିମ୍ପୁଡ଼ି ଯେତିକି ସୁଖୀ ସେତିକି ସୁଖେ ମୁଁ ନାହିଁ। ଭୁଲ କଲୁ ତୁ ମତେ ମଣିଷ ଜନମ ଦେଇ, ମଣିଷ ଜନମ ଦେଇ।
ଧନ୍ୟବାଦ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ମୋତେ ତ ଭଲ ଲାଗୁଛେ, ଦର୍ଶକଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବା। ଆର୍ ସେମାନେ ବି ଏଇଟା ଦେଖିକରି ଆପଣମାନେ ଯେତେ ମୋର ଭିଉଅର୍ସ ମାନେ ଅଛନ୍, ପୁରା ଚ୍ୟାନେଲ୍ ସର୍ଚ୍ଚ କରିକିରି ଦେଖିବେ ବୋଲି ଆଶା କରୁଛେଁ। ଆଉ ଏଇଟା ଆପଣ ଏତେ ଯେତେ କରୁଛନ୍ ବେଲେ ସମସ୍ତଙ୍କୁ ଆମେ ଜାଣବାର୍କେ ପଡ଼ବା, ଶିଖବାର୍କେ ପଡ଼ବା ଯେ ଖାଲି କିଏ ଖାଲି କଳା କଲେ ନି ହୁଏ ଆଜ୍ଞା। ଆଉ ଯେନ୍ ଲାଇନ୍ରେ ଯାଉଛନ୍ ସେଟା ସମସ୍ତଙ୍କୁ ବି ଗୋଟେ ଗୋଟେ ଯାହାର ବି ଅଛି
ଟ୍ୟାଲେଣ୍ଟ ଯାହାର ଅଛି, ସେଟାକେ ବାହାର କରବାର କଥା।
ଆଉ ଖାଲି କିଏ ଗୋଟେ ମୁଇଁ ଚାକିରି କରୁଛେଁ, ଏତି ଏନଗେଜ ହେମି ଆର୍ ଏଇଟା ନି କରିପାରେ ବୋଲେ ନି ହେବେ।
ମୁଇଁ ଗୋଟେ କଥା ଭାବସି, ଚାକିରି କର୍ମି, ପଇସା ଇନକମ୍ କର୍ମି, ଘରକେ ଖୁଆମି, କୁଟୁମ୍କେ ଖୁଆମି, କେତେବେଲେ ମରିଯିମି କିଏ ଶୁନି ପାରୁନି, ବହୁତ ପଇସା ମୁଁ କମାମି।
ହଁ, ସେଟା।
କିନ୍ତୁ ଇ ଲାଇନ୍ରେ ମୁଇଁ ଯେତେବେଲେ ଆଇଛେଁ, ମୁଇଁ ଗୋଟେ କଥା ଭାବସି ଯେ କିଛି ନି ନେଲେ ମୋର୍ ସାଙ୍ଗେ ଯେତ୍କି ମୋର୍ ଫ୍ୟାନ୍ ଅଛନ୍ କି ମୋର୍ ଯେତେ ବନ୍ଧୁମାନେ ଅଛନ୍, ଦିନେ ନା ଦିନେ ସୋର୍ କରୁଥିବେ ନା ମତେ ଯେ ଡ଼ୋଲାମଣୀ ଭାଇ ଥିଲେ।
ସେଟା ସମସ୍ତଙ୍କର ଚିନ୍ତାଧାରା ରହିବାର କଥା ଆଜ୍ଞା। ଯାହାର ଲାଗି ସମସ୍ତେ ସମସ୍ତେ ତ ବିଜନେସ୍ କରୁଛୁ, ସବୁ କରୁଛୁ, ବାକି ଯାହାର ବି ଯେନ୍ ଟ୍ୟାଲେଣ୍ଟ ଅଛି ଟିକେ ଦେଖାବାର ବି ପଡ଼ବା।
ଦେଖାବାର ପଡ଼ବା।
କାଁ ହେଲେ କି ଦର୍ଶକ ଲୋକମାନଙ୍କର ଲାଗି ବୋଇଲେ ଲୋକମାନେ ସମସ୍ତେ ଜାଣୁଛନ୍, ଚାକିରି ପଇସା ସମସ୍ତଙ୍କ ପାଖେ ଅଛି।
ସମସ୍ତଙ୍କ ପାଖେ।
ସମସ୍ତଙ୍କ ପାଖେ ଅଛି। ଏବେ କାଲି ଦୁନିଆରେ କାହାର ପାଖେ ନେଇନ ଶିଖିବେ। ତାର ସାଙ୍ଗେ ସାଙ୍ଗେ ନିଜକେ ବି ଗୋଟେ ଟାଇମ୍ ପାସ୍ ହେଇଯିବା, ଏଣ୍ଟରଟେନମେଣ୍ଟ ଲାଗବା, ମାଇଣ୍ଡ ବି।
ମେନ୍ ହଉଛି ଆମର ଆତ୍ମତୃପ୍ତି।
ହଁ, ସେଟା ଆଜ୍ଞା।
ଆତ୍ମା ତୃପ୍ତି ହେଲେ ସେଟା ହଉଛି ସବୁ କିଛି।
ହଁ, ଯେନ୍ତା କି ଆମେ ମନ୍ଦିରକେ ଯିବାକେ ପଡ଼େ। ମନ୍ଦିରକେ ଗଲେ ଯେନ୍ତା ମନ ଶାନ୍ତି ଲାଗ୍ସି, ସେନ୍ତା ଆମର କଳା ହଁ, ଅଛି, ଶାନ୍ତି ଲାଗବା।
ହଁ, କଳା। ମୁଇଁ ମୋର୍ କଥା କହିବାର୍କେ ଗଲେ, ମୁଇଁ ଯେତେବେଲେ କୀର୍ତ୍ତନ ଲାଇନ୍ରେ ଢୁକି ଯାଏସି, ଯେତେବେଲେ ପହର ମଣ୍ଡପକେ ସମସି, ସେନୁ ମୋର୍ ନୁ ଆର୍ ଖୁସି କିଏ ନି ଥାଏ। ସବୁଠାରୁ ଖୁସି ମୁଇଁ ସେତେବେଲେ ଥିସି।
ଆଜ୍ଞା, ସେତ୍କି ନିୟୋଜିତ ନି ହେଇଥିବେ ବେଲେ ହେଲେ ଲାଗବା କେ ବୋଧେ ଏତେ ଆଧୁନିକ ଇଏ ମଡର୍ନ ଟାଇପ୍ର ଇଏ ପିଲା ହେଇକିରି ବି ଭଗବାନ ପ୍ରତି ଅଛେ ବୋଲିକିରି ଆପଣ ଏଇଟା କହୁଛନ୍, ହେଲେ ତ ଅଲଗା ଆଲବମ୍ ମାନେ ଇଏ କୀର୍ତ୍ତନ ଛାଡ଼ିକରି ଗାଇତେ।
ହଁ ହଁ
ହେଁ, ଆଲବମ୍ ଆଧୁନିକ ଗୀତ ଏଇଟା ବାହାରେ ବି ଗାଇ ପାରତି।
ନାଇଁ, ରିସେଣ୍ଟଲି ମୋତେ କହିଥିଲେ ବି ଯେ ଆଜ୍ଞା, ଷ୍ଟୁଡ଼ିଓ ରାଉଣ୍ଡ ଗୋଟେ କର୍ମା ଆପଣଙ୍କରଟା। ତ ମୁଇଁ କହିଲି, ଦେଖ, ମୋର୍ ପାଖେ ଟାଇମ୍ ନାହିଁ। ମୁଁ କୀର୍ତ୍ତନରେ ଗଲେ ଆପଣ ଆସିପାରିବି, କିନ୍ତୁ ଏଇ ଜିନିଷ ମାନଙ୍କୁ ମୁଇଁ ଟିକେ ଟାଇମ୍ ଦେଇନି।
ଷ୍ଟୁଡ଼ିଓ ଆପଣ କଲେ କି?
ନାଇଁ, ନି କରି ହେଟା।
ନି କରବା।
ଟାଇମ୍ ଏକା ନି ମିଳିଲା ମୋତେ। ମୁଇଁ ପହର ଛାଡ଼ିକିରି ଷ୍ଟୁଡ଼ିଓ ରାଉଣ୍ଡକେ ଯାଇ ନି ପାରେ। ତାପରେ ଷ୍ଟୁଡ଼ିଓରେ ଯେନ୍ ଟାଇପ୍ର ଗାନା ଦଉଛନ୍, ମୁଇଁ ସେ ନି ଗାଏ। ତାର୍ ମାନେ ସମ୍ବଲପୁରୀକେ ମୁଇଁ ଭଲ ପାଏସି, କିନ୍ତୁ ସମ୍ବଲପୁରୀକେ ନାରଖାର କରବାର୍ ତକ୍ ଗାନା କଲେ ମୁଇଁ ଟିକେ ସେଟାକେ ପସନ୍ଦ ନାଇଁ କରେ।
ନାଇଁ, ସେନ୍ତା ତ ଆମ ସମ୍ବଲପୁରୀ ଗୀତ ବି ଏବେ ବହୁତ ସୁଧରିଲାନ। ଆଗେ ଚାଲୁଥିଲା ଆଜ୍ଞା, ଏବେ ନେଲେ 7-8 ବର୍ଷ ହେଲା ସବୁକେ ଜଗି କରି ଠିକ ଟାଇପର ନଉଛନ୍ ଏକା, ଯେନ୍ତା କି ସମସ୍ତ ସବୁଆଡ଼େ ପରିଚିତ ହେଇଗଲାନ ସମ୍ବଲପୁରୀ ଗୀତ।
ମୁଇଁ ତଥାପି କହିଲି, ସେ ଭାଇକେ ବି କହିଲି, ଦେଖ, ଯଦି ଭଜନ ଉପରେ ନେବେ ତାହେଲେ ମୋତେ ଡାକିବେ, ତାହେଲେ ମୁଇଁ ନିଶ୍ଚୟ ଆସିବି ଭାଇ।
ନାଇଁ, ଆମେ ତ ଚାହୁଁଛୁ ଆପଣ ଏଇଟା ଭଜନ ବି ଗାଉନ୍, ଆଉ କିଛି ନାଇଁ ଆମର ସମ୍ବଲପୁରୀ ଗୀତ ବି ଗାଉନ୍।
ହଁ ହଁ ହଁ
ଯେନ୍ତା ଏଇ କୀର୍ତ୍ତନ ତ ସମସ୍ତେ ଶୁଣୁଛେ ଆଜ୍ଞା, ଏଇଟା ମାନେ ବି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଗାଇଲେ ଆର୍ ଟିକେ ସମସ୍ତଙ୍କୁ ଭଲ ଲାଗବା। ଆଉ ଆମେ ତ ବହୁତ ବଢ଼ିଆ ବି ଲାଗୁଛେ ଆପଣଙ୍କୁ ତ ଜାଣିଛନ୍ ଆମର ଗାଁ ଲୋକ।
ନାଇଁ, ଇନେ ତ ସମସ୍ତେ ଜାଣିଛନ୍ ନ।
ଜାଣିଛନ୍, ଆପଣ କୀର୍ତ୍ତନ ଶୁଣବାର୍ ଲାଗି ସମସ୍ତେ ଏକା ଗୋଟେ।
କାଁ କରବ, ମୁଇଁ କାଲି ତ ଆସିନି ପାରନି ଜଲ୍ଦି। ମୋର୍ ଦିହଟା ବହୁତ ଖରାପ, ତାର ମାନେ କାଲି ପୁରା ଜର ହଉଥିଲା ବହୁତ ଜୋର। ମେଡ଼ିସିନ ଖାଇଲି, ତାପରେ ଟିକେ ଭଲ ଲାଗଲା ଯେନ୍ତା, ମୁଇଁ କହିଲି ଚାଲ ପିଲେ ଯିମା, ପିଲାମାନେ ଧରିକିରି ଆସିବାର ପଡ଼ିଲା। କାଲି ଫେର ବର୍ଷା ବହୁତ।
ସେ ଭଗବାନଙ୍କର ଇଚ୍ଛା, ଏତେ ଇଏ କରିକିରି ହଁ, ହେଟା ଆଜ୍ଞା ହେନ ରହୁଛନ୍, ଆଉ ଏଇ ଯେନ୍ ଆପଣ କମିଟି ଗ୍ରୁପ ରଖିଛନ୍ ଯେ ସେଟା କେନ୍ତା କରସନ୍?
ଠିକ୍ ପହଞ୍ଚି ଗଲୁ।
ସେନ ଆସୁଥିବେ, ଏତେ ଜଣକେ କରୁଥିବେ।
ନାଇଁ, ହେଟା ହେସି। ଭାଇମାନେ ଅଛନ୍ ସପୋର୍ଟ କରବାର୍ ଲାଗି ବହୁତ ଅଛନ୍ ଯେ ମୁଁ ଖାଲି ଗୁଟେ କଲ୍ କରବାର୍ ପଡ଼୍ସି, ସେମାନେ ମାନସନ୍ ହେତ୍କି ମତେ ଯେ ଯିମା ବୋଇଲେ ସମସ୍ତେ ବାହାରି ଆସନ୍।
ମାନବେ ଯେ ଏନ୍ତା ତ ସବୁ ନିକେ ନଉଥିବେ ଆଜ୍ଞା, ଗାଁ ମାନକୁ ବୋଲେ ସବୁ ଠିକ୍ ସୁବିଧା ପତ୍ର ନାଇଁ ସେ ଭାଇମାନେ।
ହଁ, ସେମାନେ ନାଇଁ ହେତ୍କି ନି ଭାବନ୍, ଭାଇମାନେ ବହୁତ ଭଲ, ଆମ କୋଅପରେଟିଭ ମାନେ ଫ୍ୟାମିଲି ଫ୍ୟାମିଲି କହିଲେ ଚଲବା।
ବହୁତ କିଛି ଶିଖିବାକୁ ମିଳିଲା ଆଜ୍ଞା ଆପଣଙ୍କର ଇଏ ଟାଇମ୍ରେ ଯେତେ ମେଣ୍ଟାଲିଟି। ଆମେ ତ କିଏ ଜାଣି ବି ନେଇଥାଇ, କିଏ ଦର୍ଶକ ମାନେ ଯେନ୍ ଆମର ଗାଁରେ ଆମେ ସବୁ ଜାଣିଛୁ, କିନ୍ତୁ ବାକି ଆପଣଙ୍କ ସାଙ୍ଗେ ସାକ୍ଷାତ ହେଲା ପରେ ସେନେ ଜାଣିବାକେ ପାଇଲି ଯେ ଆଜ୍ଞା ଏନ୍ତା ସେନ୍ତା କି ଏନ୍ତା କରିକି ମ୍ୟାନେଜ କରୁଛନ୍, ସେନ ଅଛି ଏଇ ସବୁ ଡିପାର୍ଟମେଣ୍ଟ।
ମୁଇଁ ରିସେଣ୍ଟଲି ମୋର୍ ଗୋଟେ ଛୁଆ ଅଛି, ପୁଅଟେ ମୋର୍।
ଆଜ୍ଞା, ପୁଅଟେ ବି ହେଲା।
ହଁ, 6 ମାସ ନି ହେବା, 5 ମାସ ଚଲୁଛି, ମୁଁ ଛାଡ଼ିକିରି ତାହାକେ ଆଇଛି।
ବେଲେ ଆପଣ କୋଲକାତାରେ ଏକା ଫ୍ୟାମିଲି ଧରିକିରି ଅଛନ୍ତି?
କୋଲକାତାରେ।
ହଁ।
ମିସେସ୍ ସେନ ଟିଚର ଅଛନ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତ ସେନ ଜବ୍ କରୁଛେ। ସମସ୍ତେ ଫ୍ୟାମିଲି, ବାପା ମା ଇନ ଗାଁରେ ଅଛନ୍।
ବହୁତ ଧନ୍ୟବାଦ ଆଜ୍ଞା, ଏତେ ସବୁ କଥା ଏଟା କହିଲେ, ଜାଣିଲୁ। ଫେର୍ ବି ଆମେ ଯାଇଥିଲୁ ଲାଗି ଆପଣ ଆମର ଏନିକେ ଆସିଛନ୍ ବୋଲେ ସେଟା ଟିକେ ହେଇଯାଉ, କୀର୍ତ୍ତନ ନାମ ଟିକେ ଧରୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଧନ୍ୟବାଦ ଭାଇ। ଆପଣ ଏନ୍ତା ସବୁଦିନ ଏନ୍ତା କରି ଆମକୁ ଦର୍ଶକ ଯେତେ ଦର୍ଶକ ମାନଙ୍କୁ ଏନ୍ତା ବଢ଼ିଆ ବଢ଼ିଆ ସୁରରେ ଶୁଣୁଥୁନ୍ ଆର୍ ଆମେ ବି ଉପଭୋଗ କରୁଥୁନ୍, ଆମର୍ ମନ ବି ଭଲ୍ ରହୁ। ଆର୍ ଏଇଟା ଏନ୍ତା ଗୋଟେ ଜିନିଷ ଆଜ୍ଞା, ଆମେ ଯେତେ ବି ଆଜ୍ଞା ଆର୍ ମୁଇଁ ଆପଣଙ୍କରଟା ବହୁତ ଟିକେ ଶୁଣୁସୁଁ, ଯେନ୍ତାକି ମନ ଭଲ୍ ରହିଯାଏସି ଆଜ୍ଞା। ତ ଆର୍ ତ ବେଶୀ କିଛି କଥା ନି ହେବାର, ବହୁତ କିଛି ଅଛି, ବାକି ଟାଇମ୍ ଦେବେ ବହୁତ ଧନ୍ୟବାଦ। ଆରୁ ସମସ୍ତେ ଆପଣଙ୍କର ଚଲାପଥ ଏନ୍ତା ବହୁତ ଭଲରେ ଯାଉ ଆର୍ ଆପଣଙ୍କ ପରିବାର ବି ଭଗବାନ ଭଲରେ ରଖିଥୁନ୍। ଆର୍ ଆପଣ ଆମର ଗାଁକେ ଯେତେବେଲେ ଡାକିଲେ ବି ଆସୁନ୍।
ନିଶ୍ଚୟ ଭାବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଡ଼ୋଲାମଣୀ ଆଜ୍ଞା କେନ୍ତା ଆପଣଙ୍କୁ ଦେଖାଲେ। ଏନ୍ତା ସୁରେ ଆଗେଇ ଚାଲୁନ୍, ଆମର ଓଡ଼ିଶାର ନାଁ ରଖୁନ୍। ଆଉ ମୋର ସମସ୍ତେ ଦେଖି ସାରିଲେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବହକେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ନମସ୍କାର, thank you.